ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ହେରା ପଞ୍ଚମୀ, ତ ଆପଣମାନେ ସମସ୍ତେ ଜାଣିଥିବେ, ଶୁକ୍ରବାର। ତ ପୁଣି ଆଜି ବି ସଂକ୍ରାନ୍ତି ପଡ଼ୁଛି। ଆଜି ବଢ଼ିଆ ଦିନଟେ ହେଇଛି। ତ ମୁଁ ଆଜି ଟିକେ ଶାଢ଼ୀ ପିନ୍ଧି ନେଇଛି ସଂକ୍ରାନ୍ତି ପାଇଁ, ସେଥିପାଇଁ ଶାଢ଼ୀ ପିନ୍ଧିଥିଲି ଆଉ ପୂଜା ବି କରିଦେଇଛି। ଆଜି କରିବି, ଆଜି ଆମର ଲଞ୍ଚରେ ମୁଁ ବନେଇବି ରାଇସ୍, ମାନେ ଅରୁଆ ଭାତ। ତ ଅରୁଆ ଭାତ ହେବ ଆଉ ହବିଷ ଡାଲମା କରିବି ଭାବୁଛି, ଆଉ ଆମ୍ବଡ଼ା ଖଟା ହେବ। ତ କାଲି ତ ଆପଣମାନେ ଦେଖିଥିବେ ମୁଁ କ'ଣ ଆଣିଲି କେଉଁଟା। ତ ଆଜି ସେଇଟା ମୁଁ ଆପଣଙ୍କୁ ପୁରା ଦେଖେଇଦେବି କେଉଁଟା ଆଣିଲି, ଆଉ ହଜବେଣ୍ଡକୁ କହିବି ସେ ପିନ୍ଧେଇଦେବେ। ଆଉ ଆଜି ବହୁତ ଖୁସି ବି ଲାଗୁଛି, ଭଲ ଦିନଟେ ବି ଭଲ ଲାଗୁଛି। ତ ଚାଲନ୍ତୁ, ଦେଖେଇବି ମୁଁ ଆପଣମାନଙ୍କୁ କେଉଁଟା ଆଣିଛି। ଦେଖନ୍ତୁ, ଏଇଟା ଆଣିଲି। ମୁଁ ଆପଣଙ୍କ ପାଖରୁ ଦେଖେଇ ଦେଉଛି କ'ଣ ଆଣିଛି। ଏଇଟା ଦେଖନ୍ତୁ, ଲଭ୍ ହେଇଛି ଏଇଥିରେ, ଏଇ ସାଇଡ଼୍ରେ ଟିକେ ଟିକେ ଷ୍ଟୋନ୍ ବସିଛି। ଆକ୍ଚୁଆଲି ମୁଁ ଫଟୋ ଦେଇଦେବି, ବ୍ୟାକ୍ କ୍ୟାମେରାରେ ଫଟୋ ଉଠାଇଦେଲେ ତା ସାଇନିଂଟା ଦେଖାଯିବ। ବଢ଼ିଆ ହେଇଛି, ଲାଇଟ୍ ୱେଟ୍ ଅଛି, ବେଶୀ ବି ୱେଟ୍ ନାହିଁ। ଆଣିଲି ତ ତାଙ୍କୁ କହିବ ସେ ପିନ୍ଧେଇଦେବେ। ଆଉ ଯିବା ହେଲେ ରୋଷେଇ ତ ବସେଇଛି। ଟିକେ ପରିବା ଆଣା ହେଇଛି, ଡାଲମା, ଯେଉଁ ହବିଷ ଡାଲମା କହୁଥିଲି କରିବି ବୋଲି, ତାକୁ କାଟିଂ କରିବା। ଚାଲନ୍ତୁ ଦେଖିବା କ'ଣ କେମିତି ବନଉଛି, ଦେଖନ୍ତୁ।
ଦେଖନ୍ତୁ, ଏଇଟା ସାରୁଟା। ଏଇଠି ରାଇସ୍ ବସିଛି। ମୁଁ ସାରୁଟାକୁ କାଟିନି ଆଗ। ଆଜି ସକାଳେ ଫ୍ରେଣ୍ଡ ବ୍ରେକଫାଷ୍ଟରେ ବନେଇଥିଲି, କ'ଣ କହିଲେ, ସକାଳେ କ'ଣ ବନେଇଥିଲି ମୁଁ ଭୁଲି ଯାଉଛି। କ'ଣ ବନେଇଥିଲି ଗେସ୍ କରନ୍ତୁ। ଏଇଟାକୁ ଦେଖିକି ବଳି ଯାଇଛି। ସେଠି ବନେଇଥିଲି ମୁଁ ଇଏ, କ'ଣ କହିଲେ, ଗଇଁଠା। ଜଲ୍ଦି ଜଲ୍ଦି ହଡ଼ବଡ଼ିରେ କହୁଥିଲି, ମାନେ ତାକୁ ଗ୍ରାଇଣ୍ଡର ଗୁଣ୍ଡ କରିକି ତାପରେ ତାର ରେସିପି ମୁଁ କରିନି,
କାଟିଦେଲି ମୁଁ। ଇଜି ବହୁତ, କିଛି ବି କଷ୍ଟ ନୁହେଁ। ଚୋପାକୁ ସ୍ଲାଇସର ଏମିତି କାଟିଦେଲେ କଟିଯିବ ଏଥିରେ। ତ ଜଣା ନାହିଁ। ଏଇଠି ପ୍ରେସର ଆକୁ ଟିକେ ସିଟି ମାରିବି। ଗୋଟେ ସ୍ପୁନ୍ ମୁଁ ଚିନି ପକେଇଛି, ଟିକେ ନାକୁ ହଳଦୀ ଦେଖନ୍ତୁ ପକେଇଲି, ପୁରା ଟିକେ ପକେଇ ଦେଇଛି। ତାକୁ ଆମେ ଏବେ ପ୍ରେସରରେ ସିଟି ମାରିଦେବା। ଏଇଟା ହେ ସିଟି।
ଦେଖନ୍ତୁ, ଏବେ ଆମ୍ବଡ଼ାକୁ ସିଟି ହେଇସାରିଲା ପରେ ତାକୁ ଆମେ କେମିତି ବନେଇବା ତା ପ୍ରୋସିଜର୍ ମୁଁ ଦେଖାଉଛି। ଦେଖନ୍ତୁ, ଛୋଟ କଡ଼େଇ ବସେଇ ନେଇଥିଲି, ସେଥିରେ ଟିକେ ଘିଅ ଦେଇଦେବା। ଆକ୍ଚୁଆଲି ପୂଜା ଥିଲା ନା, ତ ମୁଁ ଘିଅରେ ସବୁ କରିଥିଲି, ସଂକ୍ରାନ୍ତି ଥିଲା ବୋଲି ଘିଅ ଦେଇଦେଲି। ଘିଅ ଦେଇ ସାରିଲା ପରେ ସେଥିରେ ମୁଁ ଜିରା ଟିକେ ଆଡ଼୍ କରିବି। ସେପଟେ ବି ହବିଷ ଡାଲମାକୁ ତଡ଼କା ଦେବା ପାଇଁ ସେପଟେ ବି ଘିଅ ପକାଇ ଦେଇଥିଲି। ଦୁଇପଟେ ଏକା ସାଙ୍ଗରେ କାମ କରିଦେଉଥିଲି। ସେପଟେ ବି ଜିରା ଟିକେ ପକାଇ ଦେଇଥିଲି। ଏପଟେ ଆକ୍ଚୁଆଲି ଡାଲମା ହେଇଯାଇଥିଲା, ତ ତାକୁ ବି ତଡ଼କା ଦେବାର ଥିଲା, ମୁଁ ଦେଖେଇ ଦେଉଥିଲି। ଦେଖି ନିଅନ୍ତୁ, ଡାଲମା ଜିରା ଅଦା ଦେଇକି ଡାଲିଟା ପକାଇ ସାରିଲା ପରେ ଘୋଡ଼େଇ ଦେଲି। ତାପରେ ଏପଟେ କଡ଼େଇଟା ଗରମ ହେଇଯାଇଥିଲା, ଘିଅ ମୁଁ କ୍ୟାମେରାଟା ଟିକେ ସେଟ୍ କରିନେଉଥିଲି। ସେଥିରେ ଟିକେ ସୋରିଷ ପକାଇଦେଲି, ହେଙ୍ଗୁ ଟିକେ ପକାଇଦେବି, ତାପରେ ଭୃସଙ୍ଗ ପତ୍ର ଟିକେ ଦେଇଦେବି, ତାପରେ ଶୁଖିଲା ଲଙ୍କା ଟିକେ ପକାଇଦେବି। ଶୁଖିଲା ଲଙ୍କା ପକାଇ ସାରିଲା ପରେ ଆମର ଯେଉଁ ଗୁଡ଼ରେ ସେଟାକୁ ମୁଁ ଆଜି ବନେଇବି। ତାପରେ ଅଦା ଟିକେ କୋରିକି ପକାଇ ଦେଇଥିଲି। ଅଦା କୋରିକି ଦେଲେ ବଢ଼ିଆ ବାସ୍ନା ହୁଏ। ଏପଟେ ଡାଲିରେ ଲଙ୍କା ଜିରା ଗୁଣ୍ଡ ଅଲରେଡ଼ି କରିକି ରଖିଥିଲି, ତ ତାକୁ ଦେଇଦେଉଛି ଉପରେ। ବହୁତ ହବିଷ ଡାଲମାରେ ଏମିତି ଜିରା ଲଙ୍କା ଆଉ ଜିରା ଗୁଣ୍ଡ ପକାଇଦେଲେ ବଢ଼ିଆ ଲାଗେ। ଆକ୍ଚୁଆଲି ସମସ୍ତେ ଜାଣିଥିବେ, ମୁଁ କହିଦେଉଛି, କିନ୍ତୁ ବହୁତ ପକାଇଦେଲେ ବହୁତ ଟେଷ୍ଟ ଲାଗେ। ବହୁତ ଦିନ ପରେ ବନେଇଥିଲି। ଏପଟେ ମୋର ହେଇଗଲା, ଟିକେ ଭାଜିଗଲା ପରେ ମୁଁ ଏଥିରେ ଗୁଡ଼ ପକାଇ ନେଉଛି। ମୋ ଯେତିକି ମୁଁ ଆମ୍ବଡ଼ା ସିଝେଇଥିଲି, ତ ସେତିକି ହିସାବରେ ମୁଁ ଗୁଡ଼ ପକାଇଦେବି। ଯେତିକି ଯାହାକୁ ମିଠା ପସନ୍ଦ, ମୋତେ ଟିକେ ମିଠା ଭଲ ଲାଗେ, ମୁଁ ତ ମିଠା ପକାଇ ଦେଇକି ଗୁଡ଼ ପକାଇଦେଲି, ପାଣି ଦେଇଦେଲି ସାଙ୍ଗେ ସାଙ୍ଗେ। ଜଲ୍ଦି ଜଲ୍ଦି କରିବାର ଥିଲା। ତ ପାଣି ସହିତ ସେ ଗୁଡ଼ଟା ଟିକେ ଫୁଟି ଆସିଲା ପରେ ଭଲସେ ଟିକେ ସ୍ଲାଇଡ଼ ଲୁଣ ବି ଦେଇଥିଲି। ଏଇଟା ମୁଁ ଦେଖିଥିଲି, ଦେଖନ୍ତୁ ମୋର ଡାଲମା ରେଡ଼ି ହେଇଗଲା ବୋଲି। ଏପଟେ ଫୁଟୁଛି, ସେଇଟା ଟିକେ ଭଲସେ ଫୁଟିଯାଉ। ତ ଏଇଟା ଆମ୍ବଡ଼ା ଦେଖନ୍ତୁ ପୁରା ଏମିତି ସିଝି ଯାଇଛି, ସିଝିକି ସଫ୍ଟ ହେଇଯାଇଛି। ତ ତାପରେ ଆମେ ଏଇଟା ପକାଇଦେବା।
ଫୁଟିକି ମାନେ ଟିକେ କମିଯିବ ପାଣିଟା, ତାପରେ ଏଇଟା ରେଡ଼ି ହେଇଯିବ।
ପକେଇ ଦେଇକି 5 ମିନିଟ୍ ଖଣ୍ଡେ ତା
ତ ପୁରା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଖାଇନେବା ଆମେ, ଚାଲନ୍ତୁ ଜଲ୍ଦି ଜଲ୍ଦି। ଆଉ ଆଜି ଆଗକୁ ଅଛି ସରପ୍ରାଇଜ୍। ଚାଲ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିବା ପାଇଁ ଟୋଟାଲି କଞ୍ଜୁସି କରିବେନି। ତ ଦେଖନ୍ତୁ ପୁରା ଆଜି ଆଉ ଗୋଟେ ସରପ୍ରାଇଜ୍ ମିଳିବ। ଗୀତ ଲଗେଇ ଦେଇଛି।
ଦେଖନ୍ତୁ, ହେଲେ ଆସିଗଲି ମୁଦ୍ରା ପିନ୍ଧିବା ପାଇଁ। ମୁଁ ତ ହଜବେଣ୍ଡକୁ କହିଲି ଆସ ମୋତେ ପିନ୍ଧିଦେବ, ସେ ଆସିଥିଲେ ପିନ୍ଧିବା ପାଇଁ। ଆପଣମାନେ ଦେଖନ୍ତୁ ଆଗକୁ।
ଦେଖନ୍ତୁ, ଏଇଟା ଆନିଭର୍ସରୀ ଗିଫ୍ଟ ଏଇଟା ମିଳିଥିଲା। ଦେଖେଇ ତ ସାରିଲେଣି, ସେ ନିଜେ ଦେଇଛନ୍ତି, ସେ ଦେଖେଇ ଦଉଛନ୍ତି। ଦିଅ। ଆଜି ଭଲ ଦିନରେ, ଆଜି ହଉଛି ହେରା ପଞ୍ଚମୀ, ଏଥିରେ ଆମେ ପିନ୍ଧିଦବା। ମୁହଁଟା ଦେଖେଇ ଦିଅ ଟିକେ, ମୁହଁଟା ଲୁଚେଇକି ଦେଖ ପିନ୍ଧଉଛନ୍ତି। ଆରେ ବାବା ଦେଖ, ଏଇଠି ଦେଖନ୍ତୁ, ପିନ୍ଧେଇଦେଲେ। ଜବରଦସ୍ତି ଡାକି ଡାକି ଆଣିଛି। ଆଉ ଦେଖନ୍ତୁ, ପିନ୍ଧି ନେଲି, କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ବଢ଼ିଆ ସୁନ୍ଦର ହେଇଛି।
Hi friends, good evening. Evening ହେଇଗଲାଣି। ଆମେ ଟିକେ ଶୋଇକି ଉଠିକି ରେଷ୍ଟ ନେଇକି ଉଠିକି ଆସିଗଲି ଫେସ୍ ୱାଶ୍ କରିକି। ଆକ୍ଚୁଆଲି ଫେସ୍ ମାନେ ଶୋଇକି ଉଠି ସାରିଲା ପରେ ମୁହଁଟା ପୁରା ଫୁଲା ଫୁଲା ପୁରା ଦେଖାହେଉଛି। ତ ଏଇଠି ଚାହା ବନେଇକି ରେଡ଼ି ହେଇଗଲାଣି। କ୍ଷୀରଟା ଟିକେ ଗରମ କରୁଛି ମୁନମୁନ ପିଇବ ବୋଲି। ତାକୁ ଯେତେ ମୁଁ ଅଲରେଡ଼ି ହାଫ୍ ଆନ୍ ଆୱାର ହେଇଗଲାଣି ତାକୁ ଉଠେଇବାକୁ ଚେଷ୍ଟା କରୁଛି, ସେ ଟୋଟାଲି ଉଠୁନି। ଆଉ ଆପଣମାନଙ୍କୁ କହିଥିଲା ଆଜି ଯିବାର ଥିଲା, ଗୋଟେ ଜିନିଷ ଆଣିବାର, ଗୋଟେ ସରପ୍ରାଇଜ୍ ଥିଲା। ଆକ୍ଚୁଆଲି ବର୍ଷା ହେଉଛି ବହୁତ, ଦେଖା ନାହିଁ, ଜଣା ନାହିଁ ଆମେ ଯାଇପାରୁଛୁ କି ନାହିଁ। ବର୍ଷା ବହୁତ ଜୋରସେ ବହୁତ ଜୋରସେ ହେଇକି ଅଲରେଡ଼ି ଛାଡ଼ି ସାରିଲାଣି। ଆଉ ପୁରା ଥଣ୍ଡା ଥଣ୍ଡା ବାହାର ମୌସମଟା ଲାଗୁଛି। କ'ଣ ଦେଖିବା, ଯଦି ଯାଏ ତ ଆପଣମାନଙ୍କ ସହିତ ସେୟାର କରିବି, ନଗଲେ ଆଉ କରିପାରିବିନି। ଆଉ ଯଦି ତାହେଲେ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ ବି କରିନେବେ। ଯଦି ଯିବି ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା କିନ୍ତୁ ବର୍ଷା ହେଉଥିଲା। ଦେଖନ୍ତୁ, ବର୍ଷା ହେଇକି ଏଇଟା ପୁରା ପାଣି ପାଣି ହେଇଯାଇଛି। ତଳ ଛାତକୁ ଦେଖିପାରୁଛନ୍ତି, ଏ ଛାତରେ ଆମର ଇଏରେ ପୁରା ବର୍ଷା ହେଉଛି। ଦେଖିବା ମାନେ ତାହେଲେ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ ଦେବେ କେମିତି ଲାଗିଲା। ଆପଣମାନଙ୍କ ସହିତ ଆଜି ତ ସେୟାର କରୁଛି। ମୁଁ ଯାଉଛି ହେଲେ ଚା ପିଇ ନେବି। ଯଦି ଯିବି ତ ନିଶ୍ଚିନ୍ତ ସେୟାର କରିବି। ରହୁଛି, ବାଏ ବାଏ।